2004 ମସିହା ଡିସେମ୍ବର 26 ତାରିଖ ଏଇ ଦିନ ତାଣ୍ଡବ ରଚିଥିଲା ପ୍ରଳୟଙ୍କାରୀ ସୁନାମି। ଇଣ୍ଡୋନେସିଆ ସୁମାତ୍ରା ଦ୍ୱୀପ ନିକଟ ସମୁଦ୍ରରେ ସୁନାମି ସୃଷ୍ଟି ହୋଇଥିଲା ଆଉ ପ୍ରଭାବିତ ହୋଇଥିଲା ଭାରତର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆଣ୍ଡାମାନ ଆଦି ଅଞ୍ଚଳ। ଏଥିରେ ଅନେକ ଗୁଡ଼ିଏ ଧନ ଜୀବନ କ୍ଷତି ଘଟିଥିଲା। ତେବେ ସେହି ଦୁର୍ବିପାକ ଶିଖାଇଥିଲା କେମିତି ଏଭଳି ବିପଦ ପ୍ରତି ସଚେତନ ରହିବା। ଆଉ ଏହାପରେ ସରକାର ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ସୁନାମି ପ୍ରବଣ ଅଞ୍ଚଳକୁ ଠାବ କରି ସେଠାକାର ବାସିନ୍ଦାଙ୍କୁ ସୁରକ୍ଷା ସମ୍ପର୍କିତ ତାଲିମ ପ୍ରଦାନ କରାଇଥିଲେ। ସେହି କ୍ରମରେ ଆସିଥିଲା ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟ ବକ୍ସିଂପଲ୍ଲୀ ପଞ୍ଚାୟତର ଭେଙ୍କଟରାୟପୁର ଗାଁ। ଡିସେମ୍ବର 2019ରେ ମକଡ୍ରିଲ୍ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହାପରେ ସେହି ଗାଁକୁ ଅଗଷ୍ଟ 2020ରେ ସୁନାମି ରେଡି ପ୍ରମାଣପତ୍ର ମିଳିଥିଲା। ଏବେ ଲୋକେ ବେଶ୍ ସଚେତନ ଅଛନ୍ତି ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ।
2019ରେ ଆମର ଗୋଟେ ସୁନାମି ବିଷୟରେ ମକ୍ ଡ୍ରିଲ୍ ହେଇଥିଲା। ଆମେ ସେ ସମୟରେ ସମସ୍ତ ଡାକି ତାଲିମ ଦିଆଯାଇଥିଲା। ସେଦିନ ବହୁତ ଲୋକ ଆସିଥିଲେ। ଆମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସାଇଣ୍ଟିଷ୍ଟ 18 ଜଣ ଆସିଥିଲେ ଆଉ ବିଦେଶ ଲୋକ ମଧ୍ୟ 5-6 କଣ୍ଟ୍ରିରେ ଆସିଥିଲେ। ସେ ଆମର ତାଲିମ ଦେଇକରି ଆମେ ଯେଉଁ ମକ୍ ଡ୍ରିଲ୍ କରିଥିଲୁ, ସେ ମକ୍ ଡ୍ରିଲ୍ ଉପରେ ଆମକୁ ଆମେ ଓଡ଼ିଶା ବୋଲେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ମାନ୍ୟତା ଦେଇଛନ୍ତି। ଏ ବିଷୟରେ ଆମେ
ଲୋକମାନେ ଏବେ ସବୁ ସଚେତନ ଅଛନ୍ତି?
ଲୋକ ସମସ୍ତେ ସଚେତନ ଅଛନ୍ତି।
ଆପଣ ସେତେବେଳେ ସରପଞ୍ଚ ଥିଲେ?
ହଁ ସାର୍।
କ'ଣ?
ବହୁତ ପ୍ରକାର ମକ୍ ଡ୍ରିଲ୍ରେ କିଛି ହିଣ୍ଟସ୍ ଆମକୁ ଦେଇଥିଲେ। ଗର୍ଭବତୀମାନଙ୍କୁ କେମିତି ଆମେ ଯତ୍ନ କରିବା, ଗାଈ ଗୋରୁକୁ, ମାନେ ବୁଢ଼ାମାନଙ୍କୁ କେମିତି ତାଙ୍କୁ, ଏସବୁ ପ୍ରକାର ଯେଉଁ ତାଲିମ ଦେଇଥିଲେ। ତେଣୁକରି ସେ ତାଲିମରେ ସବୁ ଅଂଶ ମାନେ ଓଡ୍ରାଫ ଟିମ୍, ପୋଲିସ ପ୍ରଶାସନିକ, ସରକାର ସମସ୍ତେ ଆମକୁ ମାନେ ଏ ପ୍ରକାର ତାଲିମ ଦିଆଯାଇଥିଲା। ମାନେ ଯେତେ ବଡ଼ ସୁନାମି ଆସିଲେ ମଧ୍ୟ ତାକୁ ଆମେ ମୁକାବିଲା କରିପାରିବୁ। ସେ ମୁକାବିଲା ଯେଉଁ ଟାଇପ୍ରେ ଯେଉଁ କରାଯାଇଥିଲା, ଯେଉଁ ୟୁନିସେଫ୍ରେ ଯେଉଁ ଟିମ୍ ଆସିଥିଲେ, ସେଇଟାକୁ ଦେଖି ଆମକୁ 2020ରେ ମାନ୍ୟତା ଦେଇଥିଲେ।
ସେତେବେଳଠୁ ଆମକୁ ଏବେ ଚାରିଟା ପାଞ୍ଚଟା ମକ୍ ଡ୍ରିଲ୍ ହେଲା। ସେ ବେସିସ୍ରେ ଯେତିକି ଯେଉଁ ସାଇକ୍ଲୋନ୍ ଆସିଲେ, ଯେତେବେଳେ ଆସିଲେ, ଆମର ବକ୍ସପେଲି ନିବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ଦିଆହେଇଛି, ସେମାନେ ଯେତେବେଳେ ମୁକାବିଲା କରିବା ପାଇଁ ରେଡ଼ି ଉପସ୍ଥିତ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଏତେ ପର୍ଯ୍ୟନ୍ତ ଦେଉଛି ଆଗା, କେଉଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ କିଛି ନାହିଁ, ସବୁ ସୁନାମି ଉପରେ ଟ୍ରେନିଂ ହେଉଛି ଆଗା।
2004 ଆଜିର ଦିନରେ ସମୁଦ୍ର ଭିତରେ 8.9 ତୀବ୍ରତାର ଭୂକମ୍ପ ହୋଇଥିଲା ଆଉ ମାଡ଼ି ଆସିଥିଲା ସମୁଦ୍ର। ସେତେବେଳେ କୌଣସି ସତର୍କତାର ବ୍ୟବସ୍ଥା ନଥିଲା। ହେଲେ ଏବେ ସବୁଥିରେ ଆଧୁନିକ ପ୍ରଣାଳୀରେ ବ୍ୟବସ୍ଥା କରାଯାଇଛି। ପୂର୍ବାନୁମାନଠାରୁ ଆରମ୍ଭ କରି ଲୋକଙ୍କୁ ସୁନାମି ପ୍ରବଣ ଜାଗାରୁ ସ୍ଥାନାନ୍ତର କରାଯାଉଛି। ତେବେ ଡର ସେହି ଦୁର୍ବିପାକ ପାଇଁ, ଯାହାକୁ ରୋକିବା ମଣିଷ ପକ୍ଷେ ସମ୍ଭବ ହେଉନାହିଁ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।